ଭାଇ ଜିନ୍ଦାବାଦ। ଆମର ଭାଇ, ତମର ଭାଇ, କ୍ୱାଟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଟି, ତମର ଭାଟି, ମଦ ଭାଟି ଜିନ୍ଦାବାଦ।
ଜିନ୍ଦାବାଦ।
ଆମର ଭାଟି, ତମର ଭାଟି, ମଦ ଭାଟି ଜିନ୍ଦାବାଦ। ଆମର ଭାଇ, ତମର ଭାଇ, କ୍ୱାଟ ଭାଇ ଜିନ୍ଦାବାଦ।
ରସବତୀ ଗିଲାସ, ଆହା, ରସବତୀ ଗିଲାସ, ସରକାର ଧରେଇଛନ୍ତି ମଦ ଲାଇସେନ୍ସ। ରସବତୀ ଗିଲାସ, ମଦ ପିଏଇବି, ମଦୁଆ କରିବି, ମଦ ପିଏଇବି, ମଦୁଆ କରିବି, ହେଲେ ହଉ ପଛେ ବଂଶ ନାଶ। ରସବତୀ ଗିଲାସ, ଆହା, ରସବତୀ ଗିଲାସ। ବନ୍ଧୁଗଣ, ମୋର ମଦପ୍ରେମୀ ସମାଜ ଏବଂ ମୋ କାଉଣ୍ଟରକୁ ଆସିବାକୁ ଥିବା ମଦପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଏ ସରକାର, ତମ ମଦ ପଲିସି ଜିନ୍ଦାବାଦ। ଏ ଜିଲ୍ଲାପାଳ, ତମ ଅନ୍ଧପୁଟୁଳି ଜିନ୍ଦାବାଦ। ମୁଁ ମଦ ଲାଇସେନ୍ସ ପାଇଛି, ତା ପାଇଁ ଗୋଟେ ଜିନ୍ଦାବାଦ।
ଏ ବନ୍ଦ କର, ଜିନ୍ଦାବାଦ ବନ୍ଦ କର। କାହିଁ ବନ୍ଦ? ଜିନ୍ଦାବାଦ ଜିନ୍ଦାବାଦ ପକଉଛ, ବନ୍ଦ କର ସବୁ। ଆରେ ମୁଁ ବର୍ବାଦ ହେଇଗଲି, ମୋର ଯାହା ଥିଲା ସବୁ ପୋଡ଼ିଗଲା।
କାହିଁ କାନ୍ଦିଲେ?
ଏ ଅଜା ଗାଁ ଦେଖି ହଉନି କି ଦେଖେଇ ହଉନି। ଏ ସରକାର, ତମେ ଶେଷ ବେଳକୁ ଏଇଆ କଲ। ତମେ ରାଜସ୍ୱ ବଢେଇବ ବୋଲି ମୋର ସବୁ ତକ ଚପର ନେଇଗଲା। ଇଏ ମଦ ପୋଲିସ, ହାୟ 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 ହାୟ।
ଏ ମଦ ଭାଟି ଜିନ୍ଦାବାଦ।
ଚୁପ୍ ଚୁପ୍। ଏ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଅନ୍ଧ ପୁଟୁଳି, ହାୟ ହାୟ ହାୟ। ଆମେ ହାୟ ହାୟ କହ, ମୁର୍ଦାବାଦ କହ।
ଚୁପ୍। ହେଁ, ଗୋଟେ ଖୁସିର ମୁହୂର୍ତ୍ତରେ ମୁଁ ପାଇଛି ଏ ଏରିଆର ମଦ ଲାଇସେନ୍ସ, ସବୁ ଜିନ୍ଦାବାଦ ପକଉଛନ୍ତି, ତୁ ଗୋଟେ ପଳେଇ ଆଇଲୁ ହାଇ ହାଇ କରିବାକୁ। ଆଉ ଚୁପ୍। ଆରେ ସମସ୍ତେ କୁହ, ଡବଲ ଇଞ୍ଜିନ ଜିନ୍ଦାବାଦ। ଏ ମଦ ଲାଇସେନ୍ସ ପାଇଥିବାରୁ କ୍ୱାଟ ଭାଇ ପାଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, କ୍ୱାଟ ଭାଇ ଜିନ୍ଦାବାଦ।
ଏଇ, କଣ ହଉଛି? କଣ ହଉଛି ଏଠି? କଣ ହଉଛି? କଣ କରୁଛ ତମେ ସବୁ?
କୀର୍ତ୍ତନ।
କୀର୍ତ୍ତନ ହଉଛି? ମଉସା ଅନେଇଲ, ତମର ବୟସ ଆଉ ଅଛି କୀର୍ତ୍ତନ କରିବାକୁ? ଏଠି ମଦକୁ ନେଇକି ଜିନ୍ଦାବାଦ ପକେଇ ଚାଲିଛ। ଏଇ, ତମେ ସବୁ ଯାଅ। ଏଇ ଗବା, ତୁ ଏଠି କଣ କରୁଛୁ? ଯାଡ।
ଏ ମଦ ଭାଟି ଜିନ୍ଦାବାଦ।
ଏଇ ଏଇ ଏଇ, ତୁ ବୁଝିଲୁ, ତୁ ବୁଝିଲୁ, ଯାଡ ଗଲା ସବୁ। ଆଁ? ମଉସା, ମଉସା, ଆଉ ଆପଣଙ୍କୁ ଠେଲିକି ବିଦା କରିବି। ଯାଆନ୍ତୁ ମଉସା ଏଠୁ।
ଯିବି, ଯିବି, ଟିକେ ନେଇକି ଯିବି ନା?
ଏଇ, ଯା, ମଉସା, ଯା।
ନେଇକି ଯିବି।
ଆରେ କଣ ହଉଛି କଣ? ଆପଣ ଗଲେ ଏଠୁ। ଆରେ କଣ ସବୁ ଚାଲିଛି କଣ? ହଇରେ କୁଆଟ, ତୁ କଣ ଜିଲ୍ଲା ପରିଷଦ ହେଇଗଲୁ ନା ତୁ ଏମଏଲଏ ହେଇଗଲୁ? ଏମିତି କଣ ଫୁଲମାଳ ପକେଇକି ରୋଷଣୀ କରିକି ଆସୁଛୁ?
ନାଇଁ ମୋ ନାନୀ, ଫୁଲ ବୋବାଲ ଚକମା ଚୋର। ମଦ ବୋତଲ ଲାଇସେନ୍ସଟା ପାଇଗଲି ତ, ସେଇଥିପାଇଁ ସେଇ ଖୁସିରେ ଗୋଟେ ପଟୁଆର ଆଉ।
କଣ କଣ, ତୁ ମଦ ଲାଇସେନ୍ସ ପାଇଗଲୁ?
ହଁ।
ମାନେ ସତେ ଏମିତି କାଞ୍ଚି ଅଭିଯାନକୁ ଯାଇଥିଲା, ଜୟଯାତ୍ରା କରିକି ଆଇଲା ଆଉ।
ଓହୋ, ତମେ ବନ୍ଦ କର। ତୋର କଣ ହେଇଛି? ତୁ କଣ ଏମିତି କାନ୍ଦୁଛୁ ଭାବିକି? କଣ ହେଇଛି କଣ?
ଏ ନାନୀ ଲୋ, ବହୁତ ଚେଷ୍ଟା ହେଇଥିଲା, ବହୁତ ପରିଶ୍ରମ ହେଇଥିଲା, ହେଲେ ଫଳ ମିଳିଲାନି ଲୋ ନାନୀ।
ପୁଅ ନିଟ୍ ଏକ୍ଜାମ ଦେଇଥିଲା କି ରେ?
ନାହିଁ ନାନୀ।
IIT ବାଜିଲାନି?
ନା ନା, ସେ କଥା ନୁହଁ।
କଣ ନାଇଜରରେ କଟିଗଲା କି?
ନାହିଁ ନାନୀ, ସେ କଥା।
ସବୁ ତ ନା ହଁ, କୋଉଟା କାନ୍ଦୁଛୁ କାହିଁକି?
ନାନୀ ଆଲୋ, ଗାଁରେ ଯୋଉ ଜମିବାଡି ଖଣ୍ଡକ ଥିଲା ଆଉ ସ୍ତ୍ରୀର ଯୋଉ ଗହଣା ଗାଣ୍ଠି ତକ ଥିଲା, ସବୁ ତକ ବିକି ବାକିକି 9 ଲକ୍ଷ ଟଙ୍କା ଏକାଠି କଲି। ମୋ ନାଁରେ, ମୋ ସ୍ତ୍ରୀ ନାଁରେ, ମୋ ପୁଅ ନାଁରେ ତିନିଟା ଲାଇସେନ୍ସ ପାଇଁ, ମାନେ ମଦ ଦୋକାନ ଲାଇସେନ୍ସ ପାଇଁ ଆପ୍ଲାଏ କଲି। ହେଲେ ସବୁ ତକ ଗଲା ଲୋ ନାନୀ। ୟାର ଠିକ ସାମିରେ ଉଠିଲା, ମୋର ସେଠି ଉଠିଲାନି ଲୋ ନାନୀ।
ଛି ଛି ଛି, ସବୁ ମଦ ଦୋକାନ ଲାଇସେନ୍ସ ପାଇଁ ତମେ ଗୋଟା ସବୁ ଏଇ ଏମିତି ହଉଛ। ସିଏ ଗୋଟେ ଫୁଲମାଳ ପକେଇ ରୋଷଣ କରୁଛି, ଯେମିତି ସେ କଲେକ୍ଟର ଠୁ ଉପର ପୋଷ୍ଟ ଗୋଟେ କଣ ପାଇଗଲା।
ଏ ନାନୀ ମୋ, ଏ କଲେକ୍ଟର କଣ, ନେତାଙ୍କୁ ସିନା ବାଛୁଛନ୍ତି ଭୋଟର, କିନ୍ତୁ ମତେ ବାଛିଛନ୍ତି ଖୁଦ କଲେକ୍ଟର।
କଣ କହିଲୁ? କଣ କହିଲୁ? କଣ କହିଲୁ ତୁ? ମାନେ ତତେ କଲେକ୍ଟର ବାଛିକି ମଦ ଦୋକାନ ଦେଇଛନ୍ତି?
ଆଉ? ଆଉ।
ହଁ ଲୋ ନାନୀ, ଖୋଦ କଲେକ୍ଟର ମହାଶୟ ତାଙ୍କୁ ବାଛିଛନ୍ତି। ତାର ପରା ଠିକ ଟାଇମରେ ନାଁଟା ଉଠିଲା, ମୋର ଉଠିଲାନି।
ବାह।
ମହାରାଣ ନାନୀ, କଲେକ୍ଟର ମହୋଦୟ କ'ଣ କଲେ, ଆଖିରେ ଏମିତି ଅନ୍ଧପୁଟୁଳିଟା ବାନ୍ଧିଦେଲେ। ବାନ୍ଧି ଦେଇକିରି ଯୋଉ ଧର୍ମଗୁଳା ପଡ଼ିଥିଲା ତା ଭିତରକୁ ହାତଟା ପୁରେଇ ଦେଇକି ଉଠିଲା ବେଳକୁ ତ ଫୁଲ ବୋବାଲ ଚକମାଚୋର ମୋ ନାଁଟା। ଆଉ
କେମିତି ଉଠିବନି, କେମିତି ଉଠିବନି ନାନୀ ମତେ କହ। ମୋର ହଉଛି 3ଟା ଗୁଳା, ୟାର ହଉଛି 30ଟା ଗୁଳା, କେମିତି ଉଠିବନି ମତେ କହ। ଆରେ ଶାଶୁ ନାଁରେ, ଶ୍ୱଶୁର ନାଁରେ, ଶଳା ଶଳା ଭାଉଜ, ଇଏ ତାର ସଡୁ ସଡୁ ଆଣି ଶେଷ ବେଳକୁ ତାଙ୍କ ଘରେ ଯୋଉ ପାଳିତ ହଉଛି ଯୋଉ କୁକୁର ତା ନାଁରେ ହିଁ ପକେଇଛି। ଏ ଗୁଳା ଉଠିବନି? 30 ଭିତରୁ ଆଉ 3 ଭିତରୁ ଗୁଳା ଉଠିଥାନ୍ତା।
ବହୁତ ବଢିଆ, ବହୁତ ବଢିଆ, ଧନ୍ୟ ଧନ୍ୟରେ ତମମାନେ। ବନ୍ଦ ପଡ଼ିଥିବା ମଦ ଦୋକାନକୁ ଖୋଲିବା ପାଇଁ ସରକାର ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ, ହେଲେ ଓଡ଼ିଶାରେ ବନ୍ଦ ପଡ଼ିଥିବା ଚିନି କଳ, ବନ୍ଦ ପଡ଼ିଥିବା ସୂତା କଳକୁ ଖୋଲିବା ପାଇଁ ସରକାରଙ୍କ ମନରେ ଟିକେ ବି ତତ୍ପରତା ଦେଖାଯାଉନି। ସିରିୟସଲି, ଗୋଟେ କଥା ମନେ ରଖ କୁହାଟ, ଏଇ ପ୍ରିୟଙ୍କା ମିଶ୍ର ଏଇ ଅଞ୍ଚଳରେ ଥିବା ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଗୋଟେ ବି ମଦ ଦୋକାନ ଖୋଲା ଯାଇ ପାରିବ ନାହିଁ। ମାର୍କ ମାଇ ୱାର୍ଡସ୍।
ମହାରାଣ ଫୁଲ ବୋବାଲ ଚକମା ଚୋର। କଲେକ୍ଟର ଯୋଉଠି ଲାଇସେନ୍ସ ଦେଇଛନ୍ତି, ଯୋଉଠି ସରକାର ପରମିଶନ ଦେଇଛନ୍ତି, ସେଠି ପୁଣି ମଦ ଦୋକାନ ଖୋଲିବନି। କୁଆଡୁ ଆଇଲ ସବୁ ଦେଶଭକ୍ତ? ଦେଶକୁ ରାଜ୍ୟକୁ ସଜାଡ଼ିବାକୁ ସବୁ ଭକ୍ତ ବାହାରିଲ, ଆଉ ମଦ ଦୋକାନକୁ ବନ୍ଦ କରିଦବ। ସାର୍, ହାଏଷ୍ଟ ରାଜସ୍ୱ ଆସୁଛି ମଦରୁ। ଆଉ ଯଦି ରାଜସ୍ୱ ବନ୍ଦ ହେଇଯିବ ତାହେଲେ ଦେଶ ଚାଲିବ କେମିତି, ରାଜ୍ୟ ଚାଲିବ କେମିତି? ଏ ଯୋଉ ଯୋଜନା ସବୁ ହଉଛି, ସୁଭଦ୍ରା ଯୋଜନା, ଅମୁକ ଯୋଜନା, ସବୁକୁ ଯୋଜନା, ପଇସା କେମିତି ଆସିବ? ହେ ନାନୀ, ମୋ ନାନୀ, ଆ ଜାଣିଛ କି ନାହିଁ, ଏଇଥର 1164 ମଦ ଦୋକାନ ପାଇଁ 29,000 ଲୋକ ଆବେଦନ କରିଥିଲେ। ଆଉ ସେଇଥିରୁ 2 ଲକ୍ଷ ଟଙ୍କା ହେଉଛି ଦେଶୀ ଭାଟି ପାଇଁ, 3 ଲକ୍ଷ ଟଙ୍କା ବିଦେଶୀ ଭାଟି ପାଇଁ ବା ମଦ ଦୋକାନ ପାଇଁ, ସେଇଟା ବି ରିଟର୍ଣ୍ଣ ନାହିଁ। 840 କୋଟି ଟଙ୍କା ସରକାର ଆଦାୟ କରିଛନ୍ତି। ନାନୀ, ଏଇଟା ତ ହେଉଛି ଗାଡ଼ିଆ। ପରେ ଆମେ ଯେତେବେଳେ ମଦର ବନ୍ୟା କରିବୁ ସମୁଦ୍ର ଭଳିଆ, ଖାଲି ଟ୍ୟାକ୍ସ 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 ସରକାର ଆଦାୟ କରିବେ।
ହଲ ନାନୀ, ମୁଁ ସେଇ ଗାଡ଼ିଆର ଭଉଁରୀ ଭିତରେ ମୁଁ ବି ପଡ଼ିଗଲି। ମୋ 9 ଲକ୍ଷ ଟଙ୍କା ଯାକ ଗଲା, ମୋ ଜମି ବାଡ଼ି ଗଲା, ମୋ ସ୍ତ୍ରୀର ଗହଣା ଗାଣ୍ଠି ଗଲା।
ମାନେ ଆପଣମାନେ ଦେଖୁଛନ୍ତି ତ, ଆପଣମାନେ ଦେଖୁଛନ୍ତି ତ, ଗରିବ ଲୋକମାନଙ୍କର ସଂସାର ଉଜାଡ଼ିବା ପାଇଁ, ସେମାନଙ୍କର ଲିଭର କିଡନୀ ଖରାପ କରିବା ପାଇଁ ସରକାର ଏତେ ଟଙ୍କା ଜୁଆ ଖେଳି ଆଦାୟ କରୁଛନ୍ତି। ମୋହନ ସାର୍, ଆପଣ ପୁରା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇଟା ପୁରା ଲୋକଙ୍କର ସରକାର। ଏଇଟା କଣ ଆମ ଓଡ଼ିଆ ଅସ୍ମିତା? ଏଇଟା କଣ ଆମ ଓଡ଼ିଶାର ଗୌରବ? ଧିକ୍ ଆମମାନଙ୍କୁ, ଧିକ୍ ଆମମାନଙ୍କୁ, ଧିକ୍ ଆପଣଙ୍କୁ।
ନାନୀ, ତମମାନଙ୍କ କଥାରୁ ମତେ କିଛି ମିଳିବାର ନାହିଁ। ଏତେ ଟଙ୍କା ଖର୍ଚ୍ଚ କରି ମୁଁ ଲାଇସେନ୍ସ ହାତେଇଛି ମାନେ ଆମ ଏରିଆରେ ଗୋଟେ ସୁନ୍ଦରିଆ ମଦ ଦୋକାନ ହବ, ଆଉ ଗ୍ରାହକମାନଙ୍କୁ ଆକୃଷ୍ଟ କଲା ଭଳିଆ ସବୁ ଅଫର ମାନ ଦେବି, ଆଉ ମଦୁଆମାନଙ୍କୁ ସବୁ ଆଣି ମୋ କାଉଣ୍ଟର ଆଗରେ ଠିଆ କରେଇ ଏ ରାଜ୍ୟର ବିକାଶ କରିବି। ଆଉ ମୋର ଗୋଟାଏ ସ୍ଲୋଗାନ, ଆସରେ ସଭିଏଁ ମଦ ପିଇବା, ରାଜ୍ୟଟାକୁ ଏକ ନମ୍ବର କରିବା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ପଛେ ଏକ ନମ୍ବର ହେଇନପାରୁ, କିନ୍ତୁ ମଦ ପିଇକି ମଦ ପିଆଇକି ରାଜ୍ୟକୁ ଏକ ନମ୍ବର କରିବା।
ଏଇ ଭାରି ବଡ଼ ବଡ଼ କଥା କହୁଛୁ। ଆଉ ଏମିତି ତ 9 ଲକ୍ଷ ଟଙ୍କା ବାଡ଼ିରେ ବୁଡ଼େଇ ଦେଲୁ। ଆଉ ଗୋଟେ କାମ କରୁନୁ, କାଉଣ୍ଟରଟା ତ ମୋର ହବ, ଆଉ ତା ପାଖରେ ଗୋଟେ ଚାଖଣା ଦୋକାନଟା କରୁନୁ, କିଛି କମ ଚଳିଯିବ।
ମୋ ଭାଇ ଲୋ, ମୋ ଭାଇ, ମୁଁ ପୁରା ଭାସି ଯାଇଥିଲି। ଏ କୁହାଟ, କୁହାଟ ନୁହଁ, ଏ କୁହାଟ ଭାଇ, ନାନୀ ପାଖରେ ମୋର କଣ ମିଳିବ କହିଲ? ଓ ବୁଝିଲ, ମତେ ଖାଲି ସେଇ କାଉଣ୍ଟର ପାଖରେ ଗୋଟେ 2.5 ହାତିଆ ଜାଗା, 2.5 ହାତ ମାତ୍ର ଜାଗା ଦେଲା ମାନେ ମୁଁ ତ ଚାଖଣା ଦୋକାନଟା କରିଦେବି ସେଇଠି। ଆଉ ମଟର ସିଝା, ବଟ ସିଝା, କାକୁଡ଼ି, ଟମାଟୋ, ଆଉ ବାକି ଯୋଉ ରହିଲା କଣ ସେଇଟା, ଇଏ ସବୁ ବିକା ହଉଥିବ। କଣ କରାଟ କଲିଜା କଷା, ଏ ମୁଣ୍ଡ ଫ୍ରାଏ, ଗିଲାସ, ପାଣି ବୋତଲ, ଏ ବିକିବି, ପଇସା ଆଦାୟ କରିବି।
ତୁ ବିକିବୁ ଚାଖଣା, ମୁଁ ବିକିବି ମଦ, ଓଡ଼ିଶାଟା ହଉ ପଛେ ବର୍ବାଦ। ଚାଲ।
କୁହାଟ ଭାଇ, ଚାଲ।
କେତେ ଆଶା, କେତେ ସ୍ୱପ୍ନ ନେଇ 24 ବର୍ଷର ସରକାରଙ୍କୁ ଗାଦିଚ୍ୟୁତ କରିଥିଲେ କଣ ଆଜି ଏଇ ଦିନ ଦେଖିବା ପାଇଁ? ସେଦିନ ସେଦିନ ଧୃତରାଷ୍ଟ୍ର ନିଜ ପୁତ୍ରମାନଙ୍କର ମୋହରେ ଅନ୍ଧ ହେଇ ସାରା କୁରୁ ବଂଶକୁ ଧ୍ୱଂସ ମୁଖକୁ ଠେଲି ଦେଇଥିଲେ। ଆଉ ଆଜି ଠିକ ସେମିତି ଓଡ଼ିଶା ସରକାର ରାଜସ୍ୱ ନାଁରେ ଓଡ଼ିଶାର ପରିବାରଟାକୁ ଧ୍ୱଂସ ମୁଖକୁ ନ ଠେଲି ଦିଅନ୍ତୁ। ଏଇଟା ମୋର ଆଉ ମୋ ଭଳି ଅନେକ ମା ମାନଙ୍କର, ଭଉଣୀ ମାନଙ୍କର, ଝିଅ ମାନଙ୍କର ଅନୁରୋଧ। ଗୁହାରି ଶୁଣ, ଗୁହାରି ଶୁଣ ସରକାର, ମା ମାନଙ୍କର ଗୁହାରି ଶୁଣ।